ଶ୍ରୀମନ୍ଦିର ମେଘନାଦ ପାଚେରୀ ଫାଟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ବିଜେପି କହିଛି, ପରିକ୍ରମା ପ୍ରକଳ୍ପ ନାଁରେ ବିଜେଡି ସରକାର ସମୟରେ ଯେଉଁଭଳି ବଡ଼ ବଡ଼ ମେସିନ୍ ଲଗାଇ ଗାତ ଖୋଳାଯାଇଥିଲା, ସେଥିପାଇଁ ମେଘନାଦ ପାଚେରୀ ପ୍ରତି ବିପଦ ସୃଷ୍ଟି ହୋଇଛି। ସେପଟେ ବିଜେପି ନେତା କ'ଣ ବୈଷୟିକ ବିଶେଷଜ୍ଞ ବୋଲିକି ପ୍ରଶ୍ନ କରିଛି ବିଜେଡି। ଏସବୁ ଭିତରେ ଆଇନ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ପ୍ରକାରର ଉଚ୍ଛେଦ ସମୟରେ ଏହି ଫାଟ ହୋଇଛି। ଏସବୁ ଫାଟର ସ୍ଥାୟୀ ମରାମତି ପାଇଁ ଏଏସ୍ଆଇ ପ୍ରକ୍ରିୟା ଆରମ୍ଭ କରିଛି।
ମେଘନାଦ ପାଚେରୀରୁ ପାଣି ଗଳୁଛି କାହିଁକି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ପାଇଁ ପାଚେରୀ ଫାଟିଛି କି ନା ଏହା ପଛରେ ଆଉ କିଛି କାରଣ ଅଛି? ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀ ଫାଟି ପାଣି ଗଳିବାକୁ ନେଇ ବିଜେପି ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ବିଜେପି ଏହି ପ୍ରସଙ୍ଗରେ ପୂର୍ବ ବିଜେଡି ସରକାରଙ୍କୁ ଦାୟୀ କରିଛି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସାମାଜିକ ଗଣମାଧ୍ୟମରେ ଏନେଇ ଏକ ପୋଷ୍ଟ କରିବା ସହିତ କହିଛନ୍ତି ଯେ ଏଏସ୍ଆଇର ବାରଣ ସତ୍ତ୍ୱେ ମେଘନାଦ ପାଚେରୀ ଚାରିପଟେ ବଡ଼ ବଡ଼ ମେସିନ୍ ଲଗାଇ ଗାତ ଖୋଳାଯିବାରୁ ପାଚେରୀକୁ ଏଭଳି କ୍ଷତି ଘଟିଛି। ଏଥିପାଇଁ ସେ ତତ୍କାଳୀନ ବିଜେଡି ସରକାରକୁ ଦାୟୀ କରିଛନ୍ତି। ବିଜେଡି ସରକାର ସେତେବେଳେ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏଭଳି କାର୍ଯ୍ୟ କରିଥିଲେ। ପୁରୀ ସେବାୟତମାନେ ବି କହୁଛନ୍ତି ଯେ 2021 ମସିହାରୁ ହିଁ ଏହି ଫାଟ ସୃଷ୍ଟି ହୋଇଛି।
ଏ ଯେଉଁ 100 ମିଟର ଭିତରେ କୌଣସି ପ୍ରକାର କାମ ନ କରାଯାଉ, କୌଣସି ପ୍ରକାର ଭଙ୍ଗା, କୌଣସି ପ୍ରକାର ବଡ଼ ମେସିନରେ ଖୋଳା ଏସବୁ ନ କରାଯାଉ। ରାଜ୍ୟ ସରକାର କାହାର ପରାମର୍ଶ ଶୁଣିଲେ ନାହିଁ। ସେଇଥିପାଇଁ ଆଜି ମେଘନାଦ ପାଚେରୀ ଦୁର୍ବଳରେ।
ବିଜେପି ସେତେବେଳର ବିଜେଡି ସରକାରଙ୍କୁ ଦାୟୀ କରିବା ପରେ ଜବାବ ଦେଇଛି ବିଜେଡି। ବିଜେଡି କହିଛି, ମେଘନାଦ ପାଚେରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଅଂଶବିଶେଷ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗର। 4 ମାସ ହେଲାଣି ନୂଆ ସରକାର ଦାୟିତ୍ୱ ନେଲେଣି, କାହିଁକି ପ୍ରତିକାର ବ୍ୟବସ୍ଥା କରିନାହାନ୍ତି? ପରିକ୍ରମା ପ୍ରକଳ୍ପ ପାଇଁ କେମିତି ପାଣି ଗଳିଲା ବୋଲି ବିଜେଡି ଓଲଟା ପ୍ରଶ୍ନ କରିଛି। ବିଜେପି ପ୍ରବକ୍ତା ଏଭଳି କଥା କୁହନ୍ତୁ ଯାହା ଯୁକ୍ତିଯୁକ୍ତ ହେବ ବୋଲି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି।
ପ୍ରତ୍ନତତ୍ତ୍ୱ ବିଭାଗକୁ ରାଜ୍ୟ ସରକାରଙ୍କ ତରଫରୁ ମେଘନାଦ ପାଚେରୀ ପାଣି ଗଳିବା ଘଟଣା ଅବଗତ କରାଯାଇଛି କି? ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କି? ତାର ଉତ୍ତର ଚାହୁଁ। ତାପରେ ଦ୍ୱିତୀୟ କଥା ହେଲା, ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା ଏକଥା ସେ କିପରି ଜାଣିଲେ? ତାଙ୍କର କ'ଣ ବୈଷୟିକ ଅଭିଜ୍ଞତା ଅଛି?
ସେପଟେ ମେଘନାଦ ପାଚେରୀ ଫାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ କହିଛନ୍ତି, ଏହି ଫାଟ ଅନେକ ଦିନର, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଉଚ୍ଛେଦ ସମୟରେ ଏହି ଫାଟ ହୋଇଛି। ଏସବୁ ଫାଟର ସ୍ଥାୟୀ ମରାମତି ପାଇଁ ଏଏସ୍ଆଇ ପ୍ରକ୍ରିୟା ଆରମ୍ଭ କରିଛି। ମନ୍ଦିର ବେଢ଼ାର ବିଭିନ୍ନ ସ୍ଥାନରୁ ପାଣି ଗଳୁଛି, ସେସବୁର ସ୍ଥାୟୀ ପ୍ରତିକାର ପାଇଁ ଯୋଜନା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ମନ୍ଦିର ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ଏକ ଚିଠି ବି ଲେଖିଲେ ଯେ ୟାକୁ ତୁରନ୍ତ ସମ୍ପୂର୍ଣ୍ଣ ରିଷ୍ଟୋରେସନ ପ୍ରକ୍ରିୟା କରାଯାଉ ଏବଂ ସେଥିରେ ଯେଉଁ ଯେଉଁ ଇଏ ଗୁଡ଼ିକ ଫାଟ ଗୁଡ଼ିକ ଅଛି ସବୁଗୁଡ଼ିକ ଡିଟେକ୍ଟ କରିକି ତାକୁ ତାର ଗୋଟେ ପରମାନେଣ୍ଟ ରିଷ୍ଟୋରେସନର ପ୍ରୋସେସ୍ କରାଯାଉ ବୋଲି ଏବଂ ଯଥାଶୀଘ୍ର ଗୋଟେ ଟାଇମ୍ ଫ୍ରେମ୍ ଭିତରେ ତାକୁ ସାରିବାର ବ୍ୟବସ୍ଥା କରାଯାଉ। ଏତକ କହିବା ପରେ ସେ ଏଏସ୍ଆଇ ସେ କାମକୁ ତ୍ୱରାନ୍ୱିତ କରିଛି।
The Archaeological Survey of India has been taking the restoration and repair and conservation works of the Sri Jagannath Temple in Puri. And over the last few months, we have noticed few cracks in the Meghanath Prachari, the outer wall of the Sri Jagannath Temple. And on this, we have requested for urgent repair and restoration of the Meghanath Prachari by the ASI.
ପରିକ୍ରମା ପ୍ରକଳ୍ପକୁ ନେଇ ସେତେବେଳେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଥିଲେ। କଥା ସୁପ୍ରିମକୋର୍ଟ ଯାଏ ଯାଇଥିଲା। ଏବେ ମେଘନାଦ ପାଚେରୀରୁ ପାଣି ଗଳିବାକୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।